ଏଇଟା ଆପଣଙ୍କ ଘର, ଆପଣଙ୍କ ରୁମ୍। ଆପଣଙ୍କୁ ଟିକେ ସ୍ପେସ୍ ଦରକାର ନା? ନିଅନ୍ତୁ, ଏ ପୁରା ସ୍ପେସ୍ ଆପଣଙ୍କର। ଆପଣଙ୍କୁ କୁଆଡ଼େ ବି ଯିବା ଦରକାର ନାହିଁ। ମୁଁ ଯାଉଛି, ଆପଣ ଏଇଠି ଆରାମରେ ଶୁଅନ୍ତୁ।
ଓଫୋ, ମୋ ମୁଣ୍ଡଟା ଗରମ ହେଇଗଲା ନ। ଯା ହଉ, ଏ ହଣ୍ଟର ଭାଲିନୁ ଜୀବନଟା ବାଞ୍ଚିଗଲା। ଇହାଦେ ଟିକେ ଶାନ୍ତିରେ ଝୁମରା ଲାଗବା। ଗଡ୍, ମୁଁ ଏବେ ଏ ଜାଗାରୁ ବାହାରକୁ କେମିତି ଯିବି? ମତେ ଲାଗୁଛି ଏମାନେ ଏରିଆ ସାରା ବମ୍ ଫିଟ୍ କରିକି ରଖିଛନ୍ତି।
ମାଇ ଡିଅର ଅମ୍ବର ସିଂଦେଓ, ତୁ ଯେତେ ଚାଲାକ ଦେଖେଇବାକୁ ଚେଷ୍ଟା କରିବୁ ସେତେ ଫସିବୁ। ତୋ ପାଇଁ ବାହାରକୁ ବାହାରିବା ସେତିକି ମୁସ୍କିଲ ହେଇଯିବ।
ଏ କିଏ କିଏ ତୁ?
ମୁଁ କିଏ ତୋର ଜାଣିବା ଦରକାର ନାହିଁ ଅମ୍ବର, ନହେଲେ ତୁ କିଏ ନିଜେ ଭୁଲିଯିବୁ। ସେଇଥିପାଇଁ କହୁଛି, ବେଶୀ ହିରୋଗିରି ନ ଦେଖେଇ ଚୁପଚାପ ସେଇଠି ବସ। ୟା ଭିତରୁ ବାହାରକୁ ବାହାରିବା ତୋ ପାଇଁ ଅସମ୍ଭବ।
କିଏ ତୁ? ହଁ, କିଏ କହ, କିଏ? ଯିବାକୁ ଦେ ମତେ, ନହେଲେ ତମମାନଙ୍କ ଅବସ୍ଥା ଠିକ ହବନି। ତମମାନେ ଜାଣିନ ତମମାନେ କାହାକୁ ବନ୍ଦ କରିକି ରଖିଛ। ଅମ୍ବର ସିଂ ଦେଓ, ମୁଁ Ambar Singh Deo. You got it, idiot! Damn it!
ମା, ଏତେ ବଡ଼ ଦାୟିତ୍ୱ ମୁଁ କେମିତି ତୁଲେଇ ପାରିବି ଯେ? ନାଇଁ ନାଇଁ, ମୁଁ ପାରିବିନି। ଏ ଗହଣା ସବୁ ତମେ ରଖ।
ଓହୋ ଜାନକୀ, ତୁ ଏତେ ଡରୁଛୁ କ'ଣ ପାଇଁ? ତୁ ହେଲୁ ଧ୍ରୁବର ମା, ଏବେଠାରୁ ତୋତେ ଦାୟିତ୍ୱ ତୁଲେଇବାକୁ ପଡ଼ିବ। ଜାନକୀ, ମୁଁ କ'ଣ କହିଲି ତୁ ବୁଝିପାରିଲୁ ନା ନାହିଁ? ଏତେ ଦିନ ହେଲା ତୋ ପିଲାମାନଙ୍କ ପାଖରୁ ତୁ ଅଲଗା ଥିଲୁ, ଏବେ କିଛି କରିବାର ସୁଯୋଗ ଆସିଛି। ଆଚ୍ଛା, ତୁ କିଛି କରିବୁ ନା ନାହିଁ?
କିନ୍ତୁ ମା, ମୁଁ
ନା, ଚୁପଚାପ ତୋତେ ସମ୍ଭାଳିବାକୁ ପଡ଼ିବ। ତୁ ଚୁପ୍ ହେଇକି ରହ, ମୁଁ ଯାଉଛି, ମୋତେ ବହୁତ ନିଦ ଲାଗିଲାଣି, ମୁଁ ଯାଏ।
ଅସୁବିଧା ନ ହୁଏ। କିଏ ସେଠି?
ଇଏ କ'ଣ ହେଇଛି? ଏତେ ରାତିରେ ତମମାନେ ଏଠି କ'ଣ କରୁଛ?
ଆପଣ କୋଉଠି ଥିଲେ? ହଁ,
କୋଉଠି ଥିଲି ମାନେ? ମୁଁ ମୋ ରୁମ୍ରେ ଥିଲି, ଆଉ କୋଉଠି?
ରୁମ୍ରେ? ନା, ଆପଣ ରୁମ୍ରେ ନଥିଲେ। ମୁଁ ନିଜେ ଦେଖିକି ଆସିଥିଲି ଆଉ ଭଲରେ ଚେକ୍ ବି କରିଥିଲି, ଆପଣ ସେଇଠି ନଥିଲେ। ସତ କୁହନ୍ତୁ, ଆପଣ କୋଉଠି ଥିଲେ? କୁହନ୍ତୁ ଅମ୍ବର ସାର୍, ଆପଣ କୋଉଠି ଥିଲେ?
ତମେ ରୋଷେଇ ଘରେ ଦେଖିଥିଲ? ନୁହେଁ ନା, ମୁଁ ରୋଷେଇ ଘରେ ହିଁ ଥିଲି।
ରୋଷେଇ ଘରେ?
ହେଲେ ଅମ୍ବର, ଏତେ ରାତିରେ ତୁ ରୋଷେଇ ଘରେ କ'ଣ କରୁଥିଲୁ? ରୋଷେଇ ଘରେ ତୋର କି କାମ?
ମୁଁ ଏଇ ଯୋଉ ରୋଷେଇ ଘରେ ସ୍ପେଶିଆଲ ବ୍ରେକଫାଷ୍ଟ ପାଇଁ ଆୟୋଜନ କରୁଥିଲି। କାଲି ଆମ ଧ୍ରୁବ ଆଉ ଆରୁବୁର ଅଛି ନା, କ'ଣ ତ କୁହାଯାଏ, ହଁ, ଆଶୀର୍ବାଦ ବିଧି। ତ ଏମିତି ଗୋଟେ ସ୍ପେଶିଆଲ ଅକେଜନରେ ଆମର ବ୍ରେକଫାଷ୍ଟ ବି ମାର ଆଣ୍ଡ ଫୁଲ ବୋବାଲ ହବା ଦରକାର ନା। କରିଦେଲୁ ନା ଗଣ୍ଡଗୋଳ। ଏପରିକା ଶବ୍ଦ ଜୟ କହେ, ଅମ୍ବର ସିଂଦେଓ ନୁହଁ। ତୋ ଭିତରେ ଥିବା ଜୟ କମିନା ବାରମ୍ବାର ବାହାରକୁ ଆସିଯାଉଛି, ସମ୍ଭାଳ ତାକୁ। ଏମାନଙ୍କ ଡାଉଟ ତୋ ଉପରେ ସହଜେ ଅଛି, ନହେଲେ ଫସିଯିବୁ ବେ।
ଭାଇ, ଏବେ କ'ଣ କହିଲ?
କ'ଣ କହିଲି? ଏଇ ବ୍ରେକଫାଷ୍ଟ କଥା କହିଲି, ଆଉ କ'ଣ?
ବ୍ରେକଫାଷ୍ଟ ତ କହିଲ, ହେଲେ ତାପରେ ଗୋଟେ କ'ଣ କହିଲ?
ହଁ, ତୁ ଏବେ କହିଲୁ ମାରାଣ ଫୁଲ ବୋବାଲ।
ହଁ, ଏକ୍ଜାକ୍ଟଲି। ଏମିତିଆ ଡାଇଲଗ ତ ଓଡ଼ିଆ ସିନେମାର ଲିଜେଣ୍ଡାରୀ ଆକ୍ଟର ହର ପଟ୍ଟନାୟକ ସାର୍ କହୁଥିଲେ। ହେଲେ ଭାଇ, ତମେ କେବେଠୁ ଓଡ଼ିଆ ସିନେମା ଆକ୍ଟରମାନଙ୍କ ଫ୍ୟାନ୍ ହେଲଣି?
ଆରେ ମୁଁ ନୁହଁ, ମୋର ଯୋଉ ନୂଆ ଡ୍ରାଇଭର ଆସିଛି ସିଏ ଆମ ଓଡ଼ିଆ ସିନେମାର ଗୋଟେ ବିରାଟ ବଡ଼ ଫ୍ୟାନ୍। ଆଉ ଖାସ କରି ହର ପଟ୍ଟନାୟକଙ୍କର ସେ ସବୁ ସିନେମା ଦେଖେ, ମୋ ଆଗରେ ତାଙ୍କର ସବୁ ଡାଇଲଗ କହେ, ଭାରି ଲାଇକ୍ କରେ ତାଙ୍କୁ। ତ ମୁଁ ବି ବୋଧେ ତା କଥା ଶୁଣିକି କହିଦେଇଥିବି ଆଉ। ହଁ,
ଆପଣ ସତ କହୁଛନ୍ତି?
ମୁଁ ମିଛ କ'ଣ ପାଇଁ କହିବି, ସତ କହୁଛି।
ଭାଇ, ମତେ ତ ଡର ମାଡ଼ିଲାଣି। ତମେ ବୋଧେ ତମ ଡ୍ରାଇଭର ସହିତ ମିଶିକି ତମେ ତମ ନିଜର ଫ୍ଲୁଏଣ୍ଟ ଇଂଲିଶ ଭୁଲିକି ଏଇଭଳିଆ ଏଇ ଟାଇପ୍ର ଲାଙ୍ଗୁଏଜ କଥାବାର୍ତ୍ତା କରିବ, ଯେମିତିକି ନା ନା ନାଇଁ ମ ମାରାଣ ଫୁଲବୱାଲ କରିଦେବି, ଚକମାଚୁର ରଣିଆ ପୁଅ ମଣିଆ ବେ।
ହଉ ହେଲା, ଦି ଭାଇଙ୍କର ଥଟ୍ଟା ମଜା ସେତିକି ଥାଉ। କାଲି ଗୋଟେ ବହୁତ ବଡ଼ ଦିନ, ବହୁତ ସାରା କାମ କରିବାକୁ ଅଛି। ତମେ ଦି ଜଣ ଯାଅ ଶୋଇବ।
ମୁଁ ତ ସେଇ କଥା କହୁଥିଲି, ତମମାନେ ଏତେ ରାତି ଯାଏଁ ନ ଶୋଇକି କରୁଛ କ'ଣ?
କେଜାଣି ଟେନସନରେ କାହିଁକି ମୋତେ ନିଦ ହିଁ ଆସୁନଥିଲା। ଆରେ, ଆଲମିରା ଚାବିଟାକୁ ମୁଁ ତକିଆ ତଳେ ରଖିଥିଲି, ହେଲେ ସେଟା ଖଟ ଉପରକୁ କେମିତି ଗଲା ମୁଁ ସେଟା ବୁଝିପାରୁନି।
ଠିକ ଅଛି ମା, ଚାଲ ଖୋଜିବା, ମୁଁ ତମକୁ ହେଲ୍ପ କରିବି।
ହଉ ଚାଲ।
ଚାଲ।
ଓକେ ଭାଇ, ଏବେ ମୁଁ ବି ଆସୁଛି। ଭାଇ, ତମେ ସତରେ ରୋଷେଇ ଘରେ ଥିଲ?
ନା।
ନାଇସ୍ ଜୋକ୍ ଭାଇ, ତମେ ବଢ଼ିଆ ମଜା କରୁଛ। ମୁଁ ଆସୁଛି।
ହଁ, ଯା ଯା।
ଆସ।
ମତେ ବହୁତ ଅଡୁଆ ଅଡୁଆ ଲାଗୁଛି, କ'ଣ କରିବି କହିଲୁ?
ଯଦି କିଏ ଚୋରି କରିବା ପାଇଁ ଆସିଥାନ୍ତା, ତାହେଲେ ତ ସେସବୁ ଗହଣା ନେଇ ଯାଇଥାନ୍ତା ନା।
ହଁ, ତୁ ଠିକ କହୁଛୁ ଧାରା। ମୁଁ ବୁଝିପାରୁନି ଆଜିକାଲି ମୋର କ'ଣ ହେଇଛି, ମୁଁ ସବୁ ଜିନିଷ ଖାଲି ଭୁଲି ଯାଉଛି। ସେ ଛାଡ଼, ଯାହା ହବାର ହେଲାଣି, ତୁ ଯା, ବହୁତ ରାତି ହେଲାଣି, ଶୋଇବୁ, ଯା ଯା।
ଜାନକୀ ମା, ସେଦିନ ତମେ ଯୋଉ ନିଆଁ ଲାଗିବା କଥା କହୁଥିଲ, ସେଦିନ ଯେତେବେଳେ ନିଆଁ ଲାଗିଥିଲା ସେ ଜାଗାରେ ସେଇଠି ଆଉ କିଏ କିଏ ଥିଲେ?